ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ମାନେ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ school tiffin box recipe share କରିବି। ସେଟା ତ ପାର୍ଟ 1 ଥିଲା, ଯେଉଁଟାକି ମୁଁ ଅଟା ରୋଲ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ରିଶୁକୁ ବହୁତ ପସନ୍ଦ ଆସିଥିଲା, ପସନ୍ଦ ଆସେ। ସେ ସ୍କୁଲ ହେଲେ ବହୁତ ଭଲସେ ସେଇଟା ଖାଏ। ଆଉ ନେକ୍ସଟ ସେ ଏବେ ରିସେଣ୍ଟଲି ଗୋଟେ ରେସିପି ବହୁତ ଭଲସେ ଖାଉଛି, ଯେଉଁଟା ହେଉଛି ଉପମା, ସିମେଇ ଉପମା। ତ ମୁଁ ଭାବିଲି ସେଇଟା ଆପଣମାନଙ୍କ ସେୟାର କରିବି, ହୁଏତ ଆପଣମାନେ ଟ୍ରାଏ କରିପାରିବେ ଆପଣମାନଙ୍କ ପିଲାମାନଙ୍କୁ ଟିଫିନ୍ ବକ୍ସରେ ପ୍ୟାକ୍ କରିଦେବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଆଜି ସିମେଇ ଉପମା ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନଙ୍କୁ ସବୁବେଳେ ହେଲ୍ଦି ଟିଫିନ୍ ବକ୍ସ ଦିଅନ୍ତୁ, ବାହାର ଖାଦ୍ୟ ଜମା ବି ଦିଅନ୍ତୁନି। କେତେବେଳେ ସପୋଜ୍ କେଉଁ ମାନେ ବହୁତ ରେୟାର ଦିଅନ୍ତୁ, ବହୁତ କମ୍ ଟାଇମ୍, ୱିକେଣ୍ଡ ଥରେ ଅଧେ ଠିକ୍ ଅଛି, କିନ୍ତୁ ବାରମ୍ବାର ଆପଣ ବାହାର ଖାଦ୍ୟ ପିଲାମାନଙ୍କୁ ଦିଅନ୍ତୁ, ତାପରେ ପିଲାମାନଙ୍କୁ ବହୁତ ତାଙ୍କ ଏନର୍ଜି ଲସ୍ ହେବ, ତା ସହିତ ତାଙ୍କ ଦେହ ବି ଖରାପ ହେବ, ପେଟ ଖରାପ ହେବ। ତ ଯାହା ମାନେ ଅଲରେଡ଼ି ମୁଁ ଫେସ୍ କରିସାରିଛି, ରିଶୁର ଦେହ ବହୁତ ଖରାପ ହେଲା, ମୁଁ ସେଇଟା ବହୁତ ମାନେ ଫେସ୍ କରିଛି। ତ ସେଥିପାଇଁ ମୁଁ ତାକୁ ସବୁବେଳେ ପ୍ରାୟ ଟାଇମ୍ ତାକୁ ଟ୍ରାଏ କରିଛି କି ତାକୁ ଗୋଟେ ହେଲ୍ଦି ଖାଦ୍ୟ କେମିତି ସେ ସ୍କୁଲ ନେବ, ହେଲ୍ଦି ଟିଫିନ୍ ବକ୍ସ ତା ପାଇଁ କେମିତି ପ୍ରିପେୟାର କରିବି। ସେ ଅନୁସାରେ ମୁଁ ତାକୁ ରେଗୁଲାର ବେସିକ୍ରେ ଟ୍ରାଏ କରେ କି କେମିତି ସେ କେଉଁ କେଉଁ ଖାଦ୍ୟ ସେ ଭଲସେ ଖାଉଛି, କେଉଁ ଟିଫିନ୍ ଗୁଡ଼ା ସେ ଭଲସେ ଖାଇପାରୁଛି, ତାକୁ ବହୁତ ଭଲ ଲାଗୁଛି, ସେଇ ଅନୁସାରେ ମୁଁ ତା ପାଇଁ ଟିଫିନ୍ ପ୍ରିପେୟାର କରେ। ତ ଆପଣମାନେ ସେମିତି ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ସେ ଖାଉଛନ୍ତି କେଉଁଗୁଡ଼ା ଇଣ୍ଟରେଷ୍ଟ ଅଛି ସେଇ ଜିନିଷ ହିଁ ଟିଫିନ୍ରେ ଦିଅନ୍ତୁ। ଟିଫିନ୍ ରିଟର୍ଣ୍ଣ କରି ଆଣିଲେ ଭଲ ନୁହେଁ। ତ ଏତେ ଟାଇମ୍ ସେ ସ୍କୁଲରେ ରହିବେ, ତାଙ୍କୁ ସେଥିପାଇଁ ହେଲ୍ଦି ଟିକେ ଖାଇବା ଦରକାର। ସ୍କୁଲରେ ଖେଳୁଛନ୍ତି, କୁଦୁଛନ୍ତି, ଏନର୍ଜି ତାଙ୍କର ଲସ୍ ହେଉଛି, ତ ସେଥିପାଇଁ ତାଙ୍କୁ ଗୋଟେ ହେଲ୍ଦି ଖାଇବା ଦରକାର। ସେଥିପାଇଁ ଏଥିରେ ଉପମା, ସିମେଇ ଉପମାରେ ବହୁତ ସାରା ଭେଜିଟେବୁଲ୍ସ ଆଡ଼୍ ହେଉଛି, ତ ସେମାନେ ବହୁତ ଖୁସିରେ ରିଶୁ ତ ବହୁତ ଖୁସିରେ ଖାଉଛି। ମୁଁ ଭାବୁଛି ଆପଣ ପିଲାମାନେ ବି ବହୁତ ଖୁସିରେ ଖାଇବେ। ତ ସେଥିପାଇଁ ମୁଁ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣମାନେ ବି ପିଲାମାନଙ୍କ ସହିତ ଏଇଟା ଟିଫିନରେ ଆପଣମାନେ ଦେଇପାରିବେ। ତ ଚାଲନ୍ତୁ ଯିବା ଦେଖିବା କେମିତି ପ୍ରିପେୟାର ହେଉଛି ସିମେଇ ଉପମା for tiffin box, kids tiffin box. ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ, ଆମକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆ ପୂର୍ବରୁ ମୁଁ ଗୋଟେ ସିମେଇର ଗୋଟେ ରେସିପି ସେୟାର କରିଛି, ଯେଉଁଟା ଆପଣମାନେ ଚାହିଁଲେ ଆମ ଚ୍ୟାନେଲ୍କୁ ଯାଇ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ଦେଖିବା କେମିତି ଟିଫିନ୍ ବକ୍ସ ପ୍ରିପାରେସନ୍ ହେଉଛି।
ଦେଖନ୍ତୁ, ରିଶୁର ଆଉ ଗୋଟେ ଟିଫିନ୍ ପାଇଁ ମୁଁ ଆଉ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିଛି ଛୁଆମାନଙ୍କର। ତ ଦେଖନ୍ତୁ, ଆଜି ମୁଁ ସିମେଇ ଉପମା ପ୍ରିପେୟାର କରିଛି। ଆପଣମାନେ ଜାଣିଛନ୍ତି ସିମେଇ ଉପମା ବନେଇବି ବୋଲି କହିଛି। ତ ସିମେଇ ଉପମା ପାଇଁ ମୁଁ ଆଜି କ'ଣ କ'ଣ ଭେଜିଟେବୁଲ୍ ନେଇ ଦେଖନ୍ତୁ, ଫୁଲକୋବି ନେଇଛି, ଆଳୁ ଟିକେ ସ୍ଲାଇସ୍ ସ୍ଲାଇସ୍ ଲମ୍ବା ଲମ୍ବା କରି କାଟି ଦେଇଛି ଟିକେ, ଗାଜର, ବିନ୍ସ ଆଉ ସୋରିଷ ଟିକେ ନେଇଛି। ଏଠି ମୁଁ ସିମେଇକୁ ଭାଜିକି ରଖିଛି। ଏଠି ମୁଁ ପିଆଜ, ଟମାଟୋ, ଅଦା ଆଉ ବାଦାମ ଆଉ ତେଲ ନେଇଛି। ଏତିକି ଜିନିଷ ନେଇଛି ଉପମା ପକାଇବା। ଏଠି ମୁଁ ନେଇଯାଇଛି ପ୍ୟାନ୍ ବସେଇ ଦେଇଛି, ଲେଟ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ପ୍ରିପେୟାର କରିବି। ଅଲରେଡ଼ି ମୁଁ ସିମେଇକୁ ଭାଜିକି ରଖିଦେଇଛି, ସବୁ କାଟିକି ରଖିଦେଇଥିଲି, ଆପଣ ଦେଖୁଛନ୍ତି କାଟିଦେଇଛି ସବୁ, ଲେଟ୍ ହେଇଯିବ ବୋଲି। ତ ମୁଁ ଏଠି ଟିକେ 2 ଚାମଚ ପାଖାପାଖି ଟିକେ ତେଲ ନେଲି। ବଡ଼ମାନଙ୍କ ପାଇଁ କେମିତି ସିମେଇ ଉପମା ପ୍ରିପେୟାର ହେବ, ସିମେଇ ଉପମା ତା'ର ଭିଡ଼ିଓଟା ଆମ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ତେଲ ତାତିଗଲାଣି, ମୁଁ ଟିକେ ସୋରିଷ ନେଇଥିଲି, ସୋରିଷ ପକାଇଦେବି, ଭୃସୁଙ୍ଗା ପତ୍ର ଟିକେ ରଖି ତାକୁ ପକାଇଦେବି। ଏବେ ଅଦା, ମୁଁ ପିଆଜ ଦେଇଦେଲି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ବେଶୀ ଭାଜିବା ଦରକାର ନାହିଁ, ଏମିତି ଟିକେ ବ୍ରାଉନ୍ କଲର୍ ହେଲେ ହେବ। ଏବେ ଟମାଟୋ ଆଡ଼୍ କରିଦେଲି। ଏବେ ମୁଁ ବାଦାମ ରଖିଥିଲି, ତାକୁ ଆଡ଼୍ କରିଦେବି। ଏବେ ମୁଁ ସବୁ ଭେଜିଟେବୁଲ୍କୁ, ଟମାଟୋ ଟିକେ ଭାଜି ହେଇଗଲାଣି, ଭେଜିଟେବୁଲ୍ ସବୁ ଆଡ଼୍ କରିଦେବି। ଆଳୁ, ଗାଜର, ବିନ୍ସ ଆଉ କୋବି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି।
2 ସେକେଣ୍ଡ ଖଣ୍ଡ ଏମିତି ତାକୁ ଭଲସେ ଭାଜିଦେବେ ଟିକେ ଫ୍ଲେମ୍ ହାଇ କରିକି। ତାପରେ ସେମାନଙ୍କୁ ଏମିତି ହେଲ୍ଦି ଡିସ୍ ଦିଅନ୍ତୁ, ଭେଜିଟେବୁଲ୍ ସବୁ ଆଡ଼୍ ହେଉଛି। ଦେଖନ୍ତୁ, ଏବେ ମୁଁ ତାକୁ କିଛି ସମୟ ଟିକେ 2 ସେକେଣ୍ଡ ପାଖାପାଖି ଭାଜିଦେଲି। ଏବେ ମୁଁ ଏଥିରେ ଲୁଣ ଦେଇକି କଭର୍ କରିଦେବି। ଯେହେତୁ ରିସୁ ଏକା ନେବ, ସେଥିପାଇଁ ମୁଁ ଅଳ୍ପ କରିଛି। ଛୁଆମାନଙ୍କୁ ସବୁବେଳେ ଟିଫିନରେ କମ୍, ବେଶୀ ବେଶୀ ଦେଇଦେବେନି, କମ୍ କମ୍ ଦେବେ, ଯେମିତି ସେ ଇଣ୍ଟରେଷ୍ଟ ସହିତ ଖାଇପାରିବେ। ବେଶୀ ବେଶୀ ଦେଇଦେଲେ ସେମାନେ ଏତେ ଗୁଡ଼ିଏ ଦେଖିକି ଡରିଯିବେ, ବେଶୀ ଖାଇପାରିବେନି। ତ ଏବେ ଆକୁ କଭର୍ କରିଦେବା। ଦେଖନ୍ତୁ, ପରିବା ଏଠି ସିଝିଗଲାଣି। ମୁଁ ଏବେ ଏଥିରେ ଯେଉଁ ସିମେଇକୁ ଭାଜିକି ରଖିଛି, ତା ଦେହରେ ପକେଇକି ଟିକେ ସମୟ 2 ସେକେଣ୍ଡ ପାଖାପାଖି ତାକୁ ଟିକେ ଭାଜିଦେବି। ଦେଖନ୍ତୁ, ଏଠି ମୁଁ ଟିକେ ସମୟ ଆକୁ ଟିକେ ସମୟ 2 ସେକେଣ୍ଡ ପାଖାପାଖି ଏକୁ ମୁଁ ଟିକେ ପରିବା ସହିତ ଭାଜିଦେବି। ଏଥିରେ ଏବେ ମୁଁ ପାଣି ଆଡ଼୍ କରିଦେବି। ଜଲ୍ଦି ଜଲ୍ଦି କରିବା ଅଛି, ମୁଁ ଟିକେ ଉଷୁମ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ପାଣି ଦେଇଦେଲି। ହାଇରେ ଟିକେ ସମୟ ପାଣି ଫୁଟିଲେ ତାପରେ ତାକୁ କଭର୍ କରିବେ, ନହେଲେ ସିମେଇଟା ପୁରା ମେଞ୍ଚି ମେଞ୍ଚି ହେଇଯିବ, ପୁରା ଓଭର କୁକ୍ ହେଇଯିବ। ଓଭର କୁକ୍ ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ଟିକେ ପାଣିଟା ଫୁଟି ଫୁଟି ଟିକେ ଶୁଖିଗଲା ପରେ ଆପଣ ତାକୁ ଆପଣ କଭର୍ କରିବେ। ଦେଖନ୍ତୁ, ଏଠି ପାଣି ତ ଶୁଖି ଆସିଲାଣି। ଏବେ ଆକୁ ମୁଁ କଭର୍ କରିଦେବି। ସେ ପୁରା ଗୋଟା ଗୋଟା ହେଇକି ରହିବ, ନହେଲେ ସେ ପୁରା ବେଶୀ ସିଝିଯିବ। ଦେଖନ୍ତୁ, ସିମେଇ ଉପମା ରିସୁର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ପୁରା ଗୋଟା ଗୋଟା ପୁରା ହେଇକି ଅଛି, ମେଞ୍ଚି ମେଞ୍ଚି ହେଇନି। ପାଣି ଦେଲାବେଳେ ପୁରା କଭର୍, ପାଣି ଶୁଖିଲେ ଯାଇ କଭର୍ କରିକି କଭର୍ କରିବେ, ନହେଲେ ପୁରା ପୁରା ହେଇଯିବ ମେଞ୍ଚେ ମେଞ୍ଚି। ତ ଛୁଆମାନେ ଜମା ବି ଖାଇବାକୁ ପସନ୍ଦ କରିବେନି। ସରିଗଲାଣି ଏବେ। ଏବେ ଲାଷ୍ଟ, ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଇନଥିଲି, ଲଙ୍କା ବି ଦେଇନଥିଲି, ସେଥିପାଇଁ ଜଷ୍ଟ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେବି ଆଉ ଟିକେ ଗରମ ମସଲା ଟିକେ ଦେଇଦେବି। ତ ଏବେ ତ ପୁରା ଫିନିଶ୍ ହେଇଗଲା। ଏବେ ମୁଁ ଟିଫିନ୍ ପାଇଁ ପ୍ୟାକ୍ କରିଦେବି। ଦେଖନ୍ତୁ, ଏଠି ଉପମା ତା'ର ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ଟିଫିନରେ ପ୍ୟାକ୍ କରିବି। ଆଉ ଏଠି ତାକୁ କିଛି ଖଜୁରୀ ରଖିଛି, ଖଜୁରୀ ଛୋଟ ଟିଫିନରେ ପ୍ୟାକ୍ କରିବି। ଆଉ ଏଠି ମୁଁ ଟିସୁ ରଖିଛି, ଏଇ ଟିସୁରେ ମୁଁ ତାକୁ ରାପ୍ କରିକି ଉପମାକୁ ଦେବି। ଯେହେତୁ ଏକ୍ସେସ୍ ଅଏଲ୍ ଥିବ, ଟିସୁରେ ସବୁ ଅବଜର୍ଭ ହେଇଯିବ। ଦେଖନ୍ତୁ, ଏଠି ରିସୁ ସ୍କୁଲ ପାଇଁ ପୁରା ରେଡ଼ି ହେଇକି ଛିଡ଼ା ହେଇଯାଇଛି, ମାମାକୁ ଅନେଇଛି କେମିତି ଯେତେବେଳେ ମାମା ସବୁ ଫିନିଶ୍ କରିକି ମୋତେ ସ୍କୁଲ ଛାଡ଼ିବାକୁ ଯିବ। ଏଠି ସିଏ ଛିଡ଼ା ହେଇଛି, ସେପଟେ ମା ଯାଉଛନ୍ତି, ଏପଟେ ରିସୁ ଛିଡ଼ା ହେଇଛି। ଦେଖନ୍ତୁ, ମୁଁ ଏଇଠି ଟିଫିନରେ ଏମିତି ଟିସୁଟା ଦେଇଦେଲି। ଏଇଠି ଉପମାକୁ ଦେଇଦେଇକି ଏମିତି କଭର୍ କରିଦେବି ଟିସୁଟା। ଦେଖନ୍ତୁ, ଏଇଟା ମୁଁ ଟିଫିନ୍ ପ୍ୟାକ୍ କରିଦେଲି। ଏବେ ଏଇଟାକୁ ଟିସୁଟାକୁ ଏମିତି କଭର୍ କରିଦେବି ତାକୁ। ଦେଖନ୍ତୁ, ମୁଁ ଏଇଠି ତାକୁ ଚାରି ଛଅଟା ଖଜୁରୀ ଦେଇଦେଉଛି। ଆପଣ ପିଲାମାନଙ୍କୁ ସାଇଡ଼୍ରେ ନିଶ୍ଚିତ କିଛି ଡ୍ରାଏ ଫ୍ରୁଟ୍ସ କି ଫ୍ରୁଟ୍ସ ଦେଇଦିଅନ୍ତୁ, ତାଙ୍କୁ ଖାଇବାକୁ ଭଲ ଲାଗିବ। ତ ଏଠି ମୁଁ ଦେଇଦେଲି। ଦେଖନ୍ତୁ, ସାଇଡ଼୍ରେ ମୁଁ ତାକୁ ଗୋଟେ ଟିସୁ ବି ଏକ୍ସଟ୍ରା ଦେବି, ସେ ଚାମଚ। ତ ତାର ଟିଫିନ୍ ପୁରା ରେଡ଼ି ହେଇଗଲାଣି। ରିସୁ ରିସୁ ଏଠି ଲାଗୁଛି। ଆପଣମାନେ ଏମିତି ଭାବେ ଦେଖନ୍ତୁ, ଏମିତି ଆପଣ ପିଲାମାନଙ୍କୁ ହେଲ୍ଦି ଡିଶ୍ କରିକି ଦିଅନ୍ତୁ। ଆଉ ସାଇଡ଼୍ରେ କିଛି ହେଲ୍ଦି ଫ୍ରୁଟ୍ସ ନହେଲେ ଡ୍ରାଏ ଫ୍ରୁଟ୍ସ ଆପଣ ଛୋଟ ବକ୍ସ ରଖିପାରିବେ, ତ ସେମାନଙ୍କୁ ବହୁତ ଭଲ ଲାଗିବ। ଯାହା ବି ସେମାନଙ୍କ ପସନ୍ଦର ସେ ଆପଣମାନେ ସେଥିରେ ରଖିପାରିବେ। ତ ରିସୁର ଯାହା ପସନ୍ଦ ମୁଁ ସେ ଦେଇଦିଏ। ଆପଲ୍, ବାନାନା, କାଲି ମୁଁ ତାକୁ ବାନାନା ଦେଇଥିଲି। ଆଉ ଚକୋସ୍, ଛୋଟ ଛୋଟ ଚକୋସ୍ ବିସ୍କିଟ୍ ଆସିଛି ଗୋଟେ ଗୋଟେ, ଆପଣ ଦେଇପାରିବେ ସେଥିରେ, ଆଟ୍ରାକ୍ଟିଭ୍ ଲାଗିବ, ତାଙ୍କୁ ଖାଇବାକୁ ବହୁତ ଇଣ୍ଟରେଷ୍ଟ ହେବ।